ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଏମିତି ହିଁ ମର୍ଣ୍ଣିଂରେ ଟିକେ ଟିକେ ବାହାର ଆଡ଼େ ବୁଲିବା ପାଇଁ ବାହାରି ଯାଇଥିଲୁ। କିନ୍ତୁ ଆମେ ତ ଭାବିଥିଲୁ କି ବାସ୍ ଟିକେ ବୁଲି ବୁଲାକି ପଳେଇ ଆସିବା, କିନ୍ତୁ ଗଲୁ ମାନେ ଦେଖନ୍ତୁ କେତେ ସବୁ ଜିନିଷ ଆମକୁ ମିଳିଲା। ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଫାଷ୍ଟ ତ ରୋଡ ଆମେ କିଛି ବାଟ ହିଁ ଯାଉ ଯାଉ ଆମକୁ ବହୁତ ସାରା ଖଜୁରୀ ଗଛ ମିଳିଲା, ଆଉ ସେଥିରେ ଖଜୁରୀ ପୁରା ଭରି ଭରିକି ଥିଲା। ଆମକୁ ଜଣା ବି ନଥିଲା କି ଏତେ ଖଜୁରୀ ଗଛ ଏଠି ଅଛି। ଆମେ ବାସ୍ ଏମିତି ହିଁ ବାହାରେ ବୁଲିବା ପାଇଁ ଟିକେ ପଳେଇଥିଲୁ, ଆଉ that two B bike ନେଇକି। ଆଉ ତ ଦେଖନ୍ତୁ, ଗଛ ସାରା ପୁରା ଖଜୁରୀ ଭର୍ତ୍ତି। ଆଉ ମତେ ତ ନା ଏଇ ଟାଇପର କିଛି ଯଦି ମୁଁ ଦେଖିଦେଲି, ମତେ ଆଉ କିଛି ଦରକାର ନାହିଁ, ମତେ ମୋ ଦିନ ହିଁ ପୁରା ବନିଯାଏ। ଏତେ ଖୁସି ଲାଗେ ନା ଏଇଭଳିଆ, କାହିଁକିନା ରେୟାର କେବେ କେବେ ହିଁ ଏମିତି ମୌକା ମିଳେ କି ଗ୍ରିନେରୀ ସହିତ ତମେ ଟାଇମ୍ ସ୍ପେଣ୍ଡ କରିବ, କିଛି ନିଜେ ତୋଳିକି ଖାଇବ। ତାର ଯୋଉ ମଜା ନା, କିଣିକି ଖାଇବାରେ ବିଲକୁଲ ବି ତାର ସେଇ ମଜା ନାହିଁ। ତ ଆପଣମାନେ ଦେଖିପାରୁଥିବେ ମୁଁ ଖଜୁରୀ ତୋଳିକି ଖାଉଛି। ତ କାହାକୁ କାହାକୁ ଏମିତି ଖଜୁରୀ ଖାଇକି କେବେ ଖାଇବାର ଏକ୍ସପିରିଏନ୍ସ ଅଛି, ମୋତେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ଆଗରୁ ଛୋଟବେଳେ ଖାଇଥିଲି, କିନ୍ତୁ ବଡ଼ ହେଲା ପରେ ବହୁତ ଦିନ ହେଲାଣି ଏମିତି କେବେ ମୋତେ ମୌକା ମିଳିନଥିଲା। ଫାଇନାଲି ଆଜି ମୋତେ ମିଳିଛି, ତ ମାନେ ମୁଁ ତ ପୁରା ବହୁତ ଖୁସି କି ଯାହା ହଉ। ଆକ୍ଚୁଆଲି ଆମେ ଯାଇଥିଲୁ କି କୋଉଠି ଆମକୁ ଟିକେ କିଛି ଆମ୍ବ ମିଳିଲେ, କାହିଁକିନା ଏବେ ତ ମ୍ୟାଙ୍ଗୋର ସିଜନ୍। ଆଉ ଶୁଣିଥିଲୁ ଆମେ ଆମ ଘରଠୁ କିଛି ଦୂର 8-10 କିଲୋମିଟର ଭିତରେ ହିଁ ଗୋଟେ ଦୁଇ ତିନିଟା ଫାର୍ମ ଅଛି। ତ ଆମେ ଭାବିଥିଲୁ ଫାର୍ମ ଯାଇକି ଟିକେ ଆମ୍ବ ନେଇକି ଆସିବୁ, କିନ୍ତୁ ବାଟରେ ହିଁ ଯାଉ ଯାଉ ଆମକୁ ଖଜୁରୀ ଗଛ ମିଳିଗଲା। ଆଉ ଦେଖନ୍ତୁ ସିନେରୀ କେତେ ବଢ଼ିଆ। ଆକ୍ଚୁଆଲି ଆପଣମାନେ ମୋ ଆଗ ଭିଡ଼ିଓ ଯଦି ଦେଖିଥିବେ, ମୋ ଘର ଚାରିପଟେ ହିଁ ଏଇଭଳିଆ ଗ୍ରିନେରୀ ଗ୍ରିନେରୀ। ଆଉ ଏଇଟା ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହୁଛି, ସେଇଥିପାଇଁ ଆପଣ ଜାଣିଛନ୍ତି କଳାହାଣ୍ଡି ତ ଏଇଭଳିଆ ହିଁ ପୁରା ଜଙ୍ଗଲ ଏରିଆ, ଆଉ ବହୁତ ଗ୍ରିନେରୀ, ବହୁତ ସିନେରୀ ନେଇକି ପୁରା ଡିଷ୍ଟ୍ରିକ୍ଟଟା। ତ ଆଉ ନେକ୍ସଟ ମୁଁ ଆପଣମାନଙ୍କୁ ଚାଲନ୍ତୁ ମ୍ୟାଙ୍ଗୋର ଯୋଉ ମୁଁ କହୁଥିଲି ମ୍ୟାଙ୍ଗୋ ଆଣିବା ପାଇଁ, ଦେଖନ୍ତୁ ଆମେ ପହଞ୍ଚି ଗଲୁଣି। ଆଉ ସେ ଯୋଉ ଭାଇନା ନା ଆମ୍ବ ତୋଳିକି ଦଉଥିଲେ, ଗୋଟେ ୟୁନିକ୍ ଷ୍ଟାଇଲରେ ତୋଳିକି ଦଉଥିଲେ, ଯେମିତି ତଳେ ପଡ଼ିଲେ ସେଟା ବାଡ଼େଇ ହେଇକି ପଚିଯିବ ନା, କିନ୍ତୁ ସିଏ ଗୋଟେ ପୁରା ଅଲଗା ପ୍ରକାର ଟେକ୍ନିକ୍ କରିଥିଲେ। ଖାଲି ଉପରୁ ତୋଳିକି ବଢ଼ିଆ ସେ ଟେକ୍ନିକ୍ରେ ସେ ଗୋଟେ ୟୁନିକ୍ ଟେକ୍ନିକ୍ କରିଥିଲେ। ତ ମୋତେ ତ ମସ୍ତ ଲାଗିଲା। ଆଉ ଆପଣ ନିଜେ ଯିବେ, ସେଠି ବହୁତ ସାରା ଗଛ ଅଛି। ଆମ୍ବର ସାଇଜ୍ ତ ଦେଖିକି ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ଗୋଟେ ଆମ୍ବ ନା ଗୋଟେ ଗୋଟେ କିଲୋର ବି ସେଠି ଅଛି, ଏତେ ବଡ଼ ବଡ଼। କିନ୍ତୁ ସେଇ ଆମ୍ବଟାର ସ୍ପେଶାଲ କି ସେଟା ଆପଣ କଞ୍ଚା ହିଁ ଖାଇପାରିବେ, ଆଉ କଞ୍ଚାଟା ହିଁ ବହୁତ ମିଠା। ଆଉ ଏଇ ଯୋଉ ଆମ୍ବଟା ଦେଖାଉଛି ନା, ଏଇଟା ପୁରା ପାଖାପାଖି 1 କିଲୋ ହବ, କିନ୍ତୁ ମୋବାଇଲରେ ମେ ବି ଟିକେ ଜଣା ପଡୁନି, ଛୋଟ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ବଡ଼ ଆମ୍ବ ପୁରା। ଆଉ ସେଇ ଆମ୍ବଟା ଯଦି ଆପଣ ରଖିଦେବେ ନା, ପାଚିଗଲେ ସେଇଟା ଖାଇପାରିବେନି, ପୋକ ହେଇଯିବ ବୋଲି ସେ ଯିଏ ବିକ୍ରି କରୁଥିଲେ ନା ସେଠି, ସିଏ ହିଁ କହିଲେ। ଆଉ କଞ୍ଚାଟା ଆପଣ ଆଣିବେ, କଞ୍ଚା ଖାଇବେ, ବହୁତ ମିଠା, ପୁରା କାକୁଡ଼ି ଟାଇପର ଲାଗିବ। ତ ଆମେ ବି ନେଇକି ଆସିଥିଲୁ। ଆଉ ଆପଣ ଯିବେ, ସେଇ ଯୋଉ ଗଛରୁ ଆପଣଙ୍କ ଇଚ୍ଛା, ଆପଣ ଟେଷ୍ଟ କରିବାକୁ ସେ ଆପଣଙ୍କୁ ତୋଳିକି ଦେବେ। ଆପଣଙ୍କୁ ଯୋଉଟା ଇଚ୍ଛା ସେ ତୋଳିବେ, ଆପଣ ସେଠି ୱେଟ୍ କରିବେ, ଯେତିକି କିଲୋ ହେଲା ଆପଣ ପ୍ରାଇସ୍ ପେ କରିକି ଆସିବେ। ଆଉ ବିଲିଭ୍ କରିବେନି, ମାର୍କେଟ ପ୍ରାଇସ୍ଠୁ ନା ହାଫ୍ ରେଟ୍ରେ ସେଠି ଆମକୁ ମ୍ୟାଙ୍ଗୋ ମିଳିଗଲା। ଆମେ ତ ବହୁତ ସାରା ପୁରା ଧରିକି ଆସିଥିଲୁ। ଆଉ ଯେହେତୁ ନିଜେ ତୋଳିକି ନିଜ ହିସାବରେ, ଆଉ ପୁରା ଗଛରୁ ପାଚିକି, ମାନେ ପାଚିଲା ବାଲା ଗଛରେ ପାଚିଥିଲା, ତାର ତ ଅଲଗା ପ୍ରକାର। ଆଉ ଯେତେ ଆମ୍ବ ଆପଣ ଖାଇପାରିଲା, ସେଠି କେହି ମନା କରିବାର ନାହିଁ, ଆପଣ ଖାଇବେ, ଯେତେ ଇଚ୍ଛା ଖାଆନ୍ତୁ, କାହିଁକିନା ତାଙ୍କର ସେଠି ଏତେ ଆମ୍ବ ତଳେ ହିଁ ପଡ଼ିଥିଲା ଯେ ସେ ମନା କ'ଣ କରିବେ ଖାଇବା ପାଇଁ। ଆଉ 1 କିଲୋ ଆମ୍ବରେ ନା ସେ ତ ଦୁଇ ତିନିଟା ଏମିତି ଏକ୍ସଟ୍ରା ହିଁ ଦେଇ ଦଉଥିଲେ। ତ ଗୋଟେ ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। ଆପଣ ବି ଯଦି କେବେ ଏମିତି ମୌକା ମିଳୁଛି, ବିଲକୁଲ ବି ମିସ୍ କରିବେନି, କାହିଁକିନା ଆଜିକାଲି ଲାଇଫରେ ତ ଆମକୁ ଏମିତି ମିଳୁ ହିଁ ନାହିଁ। ଆମେ କିଣିକି ସବୁ କିଛି ଖାଉଛନ୍ତି, ସବୁ କିଛି ଆମକୁ ରେଡ଼ିମେଡ଼ ଟାଇପ୍ର ହିଁ ଜିନିଷ ମିଳିଯାଉଛି। ତ ନେଚର ସହିତ ଯେତେବେଳେ ବି କିଛି ମୌକା ମିଳେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ନେଚରରୁ କିଛି ଜିନିଷ ମିଳିବା ପାଇଁ, ମୋତେ ତ ବହୁତ ଭଲ ଲାଗେ। ଆଉ କହିବାକୁ ଗଲେ ମୋତେ ଏଇସବୁ ବହୁତ ପସନ୍ଦ କି ମାନେ ଗାଁ ଏରିଆ ଯିବା, ଗାଁରେ ବୁଲିବା, ଗାଁର ସେଇ ବାଡ଼ିରୁ ସବୁ ଜିନିଷ ତୋଳିବା ମୋତେ ବହୁତ ପସନ୍ଦ। ତ ଯେତେବେଳେ ବି ମୋତେ ଏଇ ଟାଇପ୍ର କିଛି ମୌକା ମିଳେ ନା, ମୁଁ ବିଲକୁଲ ବି ମିସ୍ କରେନି। ସତ କଥା କହୁଛି, ମୋତେ ବହୁତ ପସନ୍ଦ। ତ ଆମର ତ ଏଠି ମ୍ୟାଙ୍ଗୋ ତୋଳା ଚାଲିଛି। ଆଉ ସେ ମାଉସୀଙ୍କ ସହିତ ବି ମୁଁ ଗପୁଥିଲି କି ମାଉସୀ, ତମେ ଆମ୍ବ ଖାଅ ନା ନାଇଁ, ମୁଁ ପଚାରିଲି ତାଙ୍କୁ। ସେ କହୁଛନ୍ତି, ନା ମା, ଏତେ ଆମ୍ବ ଦେଖି ଦେଖି ମତେ ଆଉ ଇଚ୍ଛା ହଉନି। ସତ କଥା ବି, ଯେତେବେଳେ ଆମ ପାଖରେ ସେଇ ଜିନିଷଟା ବେଶୀ ହବ, ଆମକୁ ଇଚ୍ଛା ହୁଏନି। ତ ଆପଣ ବିଲିଭ୍ କରିବେନି, ଆମେ ଯାଇଥିଲୁ ବୋଲି ନା ସେଠି ଆହୁରି ବହୁତ ଜଣ ଗାଁର ସେ ଲୋକ ପଳେଇ ଆସିଥିଲେ ପୁରା, ସାର୍ ଏଇ ଆମ୍ବଟା ନିଅନ୍ତୁ, ଏଇଟା ଭଲ ଲାଗିବ, ପୁରା ଏମିତି କଥାବାର୍ତ୍ତା ହଉଥିଲେ। ବହୁତ ମାନେ ସେଇ ମାସୁମ ବାଲା ସେମାନଙ୍କର ସେଇ କଥାରୁ ଜଣା ପଡୁଥିଲା କେତେ ଆତ୍ମୀୟ ଲାଗୁଥିଲା ସେଇଠି, ବହୁତ ଭଲ ଲାଗୁଥିଲା। ବହୁତ ସରଳ ଲୋକ ସେମାନେ। ତ ମତେ ତ ବହୁତ ବଢିଆ ଲାଗିଲା। ଏଇ ଯୋଉ ଛୋଟ ଛୁଆଟା କେତେ ବଢିଆ ଗୋଟେ ପୁରା ଗେମ୍ ଖେଳୁଛି ନାଇଁ?
ଆମ୍ବ ତୋଳା ତୋଳି କରିକି ନେଇକି ଆମେ ତ ଆସିସାରିଲୁଣି, ଖଜୁରୀ ବି ଆଣିଲୁ ବହୁତ ସାରା। ତ ଏଇଟା ଆମେ ଘରକୁ ଆସୁଛୁ। ତ ଦେଖନ୍ତୁ ଦି ପଟେ ସିନେରୀ। ଏଠି ଯୋଉ ରୋଡରେ ଆପଣ ଯିବେ ନା, ଆପଣଙ୍କୁ ଦି ପଟ ସାରା ପାହାଡ଼ ମିଳିବ, ଜଙ୍ଗଲ ମିଳିବ, ବହୁତ ସାରା ଗ୍ରିନେରୀ ମିଳିବ। ସେଇଟା ତ ମିଳିବ ହିଁ ମିଳିବ। ତ ଆପଣମାନଙ୍କୁ ରୋଡରେ ବି ଗଲେ ଗୋଟେ ଅଲଗା ଟାଇପର ଫିଲ୍ ହବ। ଆଉ ଆପଣ କାରରେ ଯାଆନ୍ତୁ କି ବାଇକରେ ଯାଆନ୍ତୁ, ଯୋଉଟାରେ ଗଲେ ବି ଆପଣଙ୍କୁ ବହୁତ ବଢ଼ିଆ ଫିଲ୍ ହବ। ଆଉ ବାଇକରେ ଗଲେ ମୋତେ ଲାଗେ କି ଟିକେ ମର୍ଣ୍ଣିଂ ଟାଇମ୍ ହେଇଥିବ ଯଦି, ଆପଣ ଆଉ ଟିକେ ଅଧିକା ଏନ୍ଜୟ କରିବେ, କାହିଁକିନା ଡାଇରେକ୍ଟ ସେଇ ଯୋଉ ନେଚର ସହିତ ଆପଣ ପୁରା କନେକ୍ଟ କରିପାରିବେ। ତ ସେଇଥିପାଇଁ ଆମେ ଟ୍ରାଏ କରୁ କେବେ କେବେ ସଣ୍ଡେରେ ଯଦି ମୌକା ମିଳିଲା ତ ବାଇକ୍ ନେଇକି ଯାଉ ଆଉ ପୁରା ବୁଲାବୁଲି କରିକି ଆସୁ। ତ ନେକ୍ସଟ ଘରକୁ ଯାଇକି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଆଜି ଦିନଟା ହିଁ ପୁରା ନେଚର୍ସ ପାଇଁ। ତ ସକାଳୁ ତ ଆପଣ ଦେଖି ସାରିଲେଣି କି ଆମେ ମ୍ୟାଙ୍ଗୋ ନେଇକି ଆସିଲୁ ଆଉ ଖଜୁରୀ ତୋଳିକି ଆଣିଲୁ। ତ ଲାଷ୍ଟଟା ଛତୁ ତୋଳା ହବ। ମୁଁ ଦେଖିକି ଆସିଛି ଆମ ଘର ପଛପଟେ ବହୁତ ସାରା ଛତୁ ଅଛି, ତ ଯାଇକି ଆମେ ତୋଳା ତୋଳି କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ମୁଁ ଏଇଟା ଆମ ଘର ପାଖରୁ ହିଁ ଆପଣମାନଙ୍କୁ ନେଇକି ଯାଉଛି ଗୋଟେ ଜାଗାକୁ, ଯୋଉଠିକି ବହୁତ ସାରା ଛତୁ ହେଇଛି। ଦେଖନ୍ତୁ, ଆଉ କିଏ କିଏ ଛତୁ ଖାଇଛନ୍ତି ମତେ ଜଣେଇବେ ହେଲା। ମୁଁ ତ ଛୋଟବେଳେ ବୋଧେ ଥରେ ଖାଇଥିଲି, ଟିକେ ଟିକେ ମନେ ପଡୁଛି। ତ ଏଇଟାକୁ ଆମ ଏଠି ଖୁଦ ଛତୁ ବୋଲି କୁହନ୍ତି, ଆଉ ଆମ ଘର ସାଇଡରେ ଖୁଦ ଛତୁ ମୁଁ ଶୁଣିଛି। ଆଉ ଛୋଟବେଳେ ଦେଖିଥିଲି ତ ଟିକେ ଟିକେ ମନେ ଥିଲା। ଆଉ ଆଜି ମୁଁ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଥିଲି ନା, ଦେଖିଲି ଅଚାନକ ଏମିତି ଧଳା ଧଳା କ'ଣ ଦେଖାଯାଉଛି। ତ ପାଖରୁ ଆସିକି ଦେଖିଲି ବହୁତ ସାରା ଛତୁ। ଗୋଟେ ଏଟା ଖାଇବା କି ନାହିଁ ମୁଁ ତ ସିଓର ନଥିଲି। ତ ମାଆକୁ ଫାଷ୍ଟ ଭିଡ଼ିଓ କଲ୍ କରିକି ଦେଖେଇଲି, ମା କହିଲା ନାଇଁ ଏଇଟା ଖାଆନ୍ତି। ଦେନ୍ ମୁଁ ଓକେ କଲି କି ଆଚ୍ଛା ଏଇଟା ଖାଇବା ଛତୁ। କିନ୍ତୁ ବାଛିବା ଆକୁ ଟିକେ ବହୁତ କଷ୍ଟ। ଆପଣ ଦେଖିପାରୁଥିବେ ସାଇଜ ବହୁତ ଛୋଟ ଛୋଟ ଆଉ ବହୁତ ସାରା ହେଇଛି, ତ ତାକୁ ବାଛିବା ପାଇଁ ବି ଏବେ ଘଣ୍ଟେ 2 ଘଣ୍ଟା ଲାଗିଯିବ। ତଥାପି କିଛି କଥା ନାହିଁ, କରିବା। କିଛି ୟୁନିକ୍ ଟେଷ୍ଟ ପାଇଁ ତ ଟିକେ କଷ୍ଟ କରିବାକୁ ପଡ଼ିବ। ତ ଆଜି ଦିନଟା ପୁରା ଆମର ନେଚର ସହିତ, ମାନେ ନେଚରର ସବୁ ଜିନିଷ। ସକାଳୁ ଖଜୁରୀ ଖିଆ ହେଲା, ତାପରେ ଆମ୍ବ ଖିଆ, ଏବେ ଛତୁ। ମୁଁ ଏଠି ତୋଳୁଛି, ତୋଳିବା ପାଇଁ ବି ବହୁତ ଟାଇମ୍ ଲାଗୁଥିଲା, କାହିଁକିନା ଗୋଟେ ମାନେ ଫାଷ୍ଟ ତ ମୋତେ ଟିକେ ଡର ଲାଗିଲା ସାପ ଫାପ ଥିବେ କି, କିନ୍ତୁ ନାଇଁ କିଛି ନାହିଁ, ଏଇ ହୁଙ୍କାରେ ସାପ ନଥିଲେ, ଛୋଟ ହୁଙ୍କାଟା ଥିଲା, ତ ଆରାମସେ ମୁଁ ମୋର ତୋଳୁଥିଲି। ସାଇଜ ନା ୟାର ପୁରା ଛୋଟ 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 ଛୋଟ। ଆପଣ ବାଲି ଛତି ଖାଇଥିବେ ଯଦି ନା, ବାଲିର ଯୋଉ ଛତୁ ହୁଏ ସେ ପୁରା ସେଇ ସାଇଜର ଛୋଟ ଛୋଟ, କିନ୍ତୁ ବହୁତ ସାରା ହେଇଥିଲା। ମୋର ବହୁତ ଦିନରୁ ଇଚ୍ଛା ଅଛି ନା କେବେ ଗୋଟେ ଜଙ୍ଗଲ ଆଡେ ଯାଇକି ଜଙ୍ଗଲରେ ଛତୁ ନେଇକି ଆସିବା ପାଇଁ, କିନ୍ତୁ ହେଇପାରୁନି। ସେ ଯୋଉ ଭିଡିଓ ସବୁରେ ନା ଦେଖାନ୍ତି ଜଙ୍ଗଲ ଯାଇକି ଛତୁ ଆଣନ୍ତି, ସେଇଗୁଡା ସବୁ ମତେ ବହୁତ ବଢିଆ ଲାଗେ। କାହାକୁ କାହାକୁ ଭଲ ଲାଗେ ମତେ ଜଣେଇବେ ତ। ତାର ଯୋଉ ମଜା, କିଣିକି ସେ ଛତୁ ଖାଇବାରେ ମଜା ନାହିଁ, ନିଜେ ଯିବ ତୋଳିକି ଆଣିବ ଖାଇବ, ଗୋଟେ ୟୁନିକ୍ ଟାଇପର ଏକ୍ସପିରିଏନ୍ସ ନାଇଁ।
ଛତୁ ତ ତୋଳା ତୋଳି କରିକି ମୁଁ ନେଇ ଆସିଲି। ଆଉ ତ ଦେଖନ୍ତୁ, ଏବେ ୟାକୁ ବସିବାରେ ବସିକି ବାଛିବାକୁ ପଡ଼ିବ ଗୋଟି ଗୋଟିକି। ତାକୁ ସଫା କରିକି ପୁରା ନ ବାଛିଲେ ସେ ଯଦି ବାଲି ରହିଯିବ ତ ଛତୁର ମଜା ଆସିବନି। ତ ଟିକେ କଷ୍ଟ ପଡୁ ପଛେ ତାକୁ ପୁରା ଗୋଟି ଗୋଟିକି ବାଛିବାକୁ ପଡ଼ିବ। ତ ବଛା ବଛି ତ ସରିଗଲା। ମୁଁ ସେଥିରେ ବହୁତ କଥା ଆପଣମାନଙ୍କ ସହିତ ହେଇଥିଲି, କିନ୍ତୁ ନା ମୋର ଭଏସ୍ କ୍ୱାଲିଟି ବହୁତ ଖରାପ ଆସିଥିଲା, ତ ମୋତେ ଆଉ ଥରେ ଭଏସ୍ ଓଭର ଦେବାକୁ ପଡ଼ିଲା। ତ ଛତୁ ତ ବଛା ସରିଗଲା, ତାକୁ ଯାଇକି ପ୍ଲେନ୍ ଖାଲି ଗୋଟେ ଭଜା ହବ, ଯୋଉଟାକି ବହୁତ ଟେଷ୍ଟି। ପ୍ଲେନ୍ ଭଜା, ପିଆଜ ଦେଇକି ଖାଲି ଭଜା କରିବେ। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।